କିଣିଲୁ? ଆଚ୍ଛା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାପୁ ବେବି ଲଭ୍ ଫ୍ୟାମିଲିକୁ। ସୋ ଏବେ କାଲି ହରିଦ୍ୱାରରେ ଷ୍ଟେଇଂ କଲୁ। ଆଜି ସକାଳୁ ଆମର 6:30ରେ ଟ୍ରେନ୍ ଅଛି ଦିଲ୍ଲୀକି। ଟୋଟାଲ୍ ଦିଲ୍ଲୀ 2 ଡେଜ୍ ବୁଲିବାର ଅଛି। ସୋ ହରିଦ୍ୱାରରେ ଏବେ ଅଛି, ଆପଣ ଦେଖିପାରୁଥିବେ ହରିଦ୍ୱାର ଜଙ୍କସନ୍। ହରିଦ୍ୱାରରୁ ଦିଲ୍ଲୀ ଯିବୁ, ମାତ୍ର 4.5 ଘଣ୍ଟାର ରାସ୍ତା। ତାପରେ ଆମେ ହୋଲ୍ ଦିଲ୍ଲୀ ବୁଲିବୁ। ଆପଣମାନେ ଏଇ ଭିଡ଼ିଓ ଦେଖିବେ ଯେକୌଣସି ଜାଗା।
ଦେଖନ୍ତୁ ଆଜ୍ଞା, ମତେ ଛାଡ଼ି ଦେଇକି ପଳଉଛି। ଦେଖନ୍ତୁ, ମତେ ଛାଡ଼ି ଦେଇକି
ନା ନା, ଏ ପଡ଼ିବ ଏଇଠି ପଡ଼ିଲାନି, ହବନି ହବନି। ଲଗେଜ ଟିକେ କ୍ୟାରି କରିକି ଆଣିପାରୁନି, 2 ଦିନ ହେଲା ଖାଉଛି।
ଚାଲ ଚାଲ। ନାରେ ପୁଅ, ମୁଁ ପାରୁନି।
ହଉ ଚାଲ, ମୁଁ ଟିକେ ସାହାଯ୍ୟ କରିଦେଉଛି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଦିଲ୍ଲୀରେ ପହଞ୍ଚିଗଲୁ ହରିଦ୍ୱାରରୁ। ଏବେ ହୋଟେଲ ଯିବୁ, ତାପରେ ଏଠୁ ବୁଲିବାକୁ ବାହାରିବୁ। 12ଟା ବାଜିଲାଣି ତଥାପି। ଚାଲ ଦେଖିବା ଏବେ ଦିଲ୍ଲୀ ଷ୍ଟେସନ କେତେ ବଡ଼ ଷ୍ଟେସନ ଅଛି, ପ୍ରବଳ ଗହଳି। ରାଜଧାନୀ ହେଉଛି। କୁଆଡ଼େ ଗଲେ ସବୁ? ଏବେ ଦିଲ୍ଲୀ ଆପଣ ଦେଖିପାରୁଥିବେ ଅଲରେଡ଼ି ଦିଲ୍ଲୀ ଟ୍ରାଫିକ୍ କେତେ।
ଏଇ ଲାଗି ତ ଏ ଯୋଉ ବୁଢା ବୁଢୀ ମାନେ ଆଉଛନ୍ତି, ବସ୍ ବାଲା କିଆଁ ସବୁ ଉଠିକି ଆଣୁଛି। ସେ କୋଉଠି କଣ କହିବ,
ଏଠି
ଫଟୋ ଉଠେଇ ଦେ।
ଅମୃତସର, ପଞ୍ଜାବର ଅମୃତସର।
ଅମୃତସର ପର୍ଯ୍ୟନ୍ତ ସୁନା ନୁହଁ, ଏଟା ହଉଛି ସୁନା। ଏ ଯୋଉ ଗୋଲ୍ଡେନ, ଯୋଉ ଗୋଲ୍ଡ ସୁନା, 40 କେଜି ସୁନା ଏଇଠି ଲାଗିଛି।
40 କେଜି ସୁନା।
ଏଇଟା ଉପରଟା, ଏଟା ଗୁରୁଦ୍ୱାର।
ଫ୍ରେଣ୍ଡସ୍, ଲୋଟସ୍ ଟେମ୍ପଲ ଆମେ ଏଣ୍ଟ୍ରି ଚାଲିଛି ଏବେ। ଦେଖିପାରୁଥିବେ କି ଗହଳି,
ଝିଅ ଉଠ, ଏଠି ଥାଅ,
କେତେ ଗହଳି ହେଇଛି ଲୋଟସ୍ ଟେମ୍ପଲରେ।
ଏଠି ଥାଅ, ଏଠି ଥାଅ।
ବହୁତ ବଡ଼ ଜାଗା ସେଟା। ଦେଖିପାରୁଥିବେ ଲୋଟସ୍ ଟେମ୍ପଲ ଆମର, ସେଠି ଆମେ ସମସ୍ତେ ଯିବୁ। ଏ ନାଇଁ, ଅଣ୍ଟା ଭାଙ୍ଗିଯିବ
ନିଦ।
ତ ହେଇଛି। ଏତେ ଗହଳି ହେଇଗଲାଣି। ଗାର୍ଡେନ ଥିଲା ଯେ ଆମର, ମୁଁ ତ ଆସିଥିଲି। ଛୋଟ ଛୋଟ ଫଳ ସବୁ ହେଇଛି ଏଠି, ଫୁଲ ବି ବହୁତ ବଢିଆ ହେଇଛି। ଫ୍ରେଣ୍ଡସ୍, ଏଇ ଭିତରେ ଆମର ଜୋତା ଚପଲ ଏମିତି ବ୍ୟାଗରେ ପୁରେଇକି ରଖିବାକୁ ପଡ଼ିବ।
भाई, ये लाइन में लगे ना, आप भी लाइन में लग जाइए, जरूरी है बीच में घुसना? लाइन में लगिए।
ଚଲୋ।
किसी की धर्म से जुड़े हो।
ଲୋଟସ୍ ଟେମ୍ପଲ ନା ମ, ଇଣ୍ଡିଆ ପାଣି ନା
ନା କଣ ଦିଆ? ଏଟା ତ ତଳଟା ଏଇନା କଲର ହେଇଯିବ ନା।
କଲରଟା
ଏଇପଟେ
ଏଇପଟେ ଚାଲ, ଲାଇନ ଏପଟେ ଏପଟେ ଚାଲ ଚାଲ, ଲାଇନ
ହଁ, ଏଇଟା ଲାଇନ ବା ଗୋଟେ ଲାଇନ।
ଏଠି ବି ଲାଇନ। ଚାଲ। ଲୋଟସ୍ ଟେମ୍ପଲ ଏବେ ଦେଖିଦେଲୁ। ଚାଲ, ଏବେ ଆମେ ଯିବା କୁତୁବ ମିନାର। ଏଠି ପଇସା ସିଷ୍ଟମ ନାହିଁ। ରହ ରହ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ କୁତୁବ ମିନାର ପହଞ୍ଚିଲୁ। ଆମେ ଏବେ ଅନଲାଇନ୍ ଟିକେଟ୍ କରିଦେଇଛୁ, ଅନଲାଇନ୍ ଟିକେଟ୍ ଦେଖେଇକି କୁତୁବ ମିନାର ଯିବୁ। ଚାଲ ଫ୍ରେଣ୍ଡ, କୁତୁବ ମିନାର ଦେଖିପାରୁଥିବେ ଆପଣମାନେ। ଏବେ ଆମେ ଆସିକି ପହଞ୍ଚିଗଲୁ। ହଁ, ଦିଲ୍ଲୀ ତ ମୁସଲମାନ ଏରିଆ। ଆଲା ଆଲା, ଟୁଙ୍ଗେ ଟୁଙ୍ଗେ ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗେ।
ତା ଚଷମା ଅଛି ମୋ ବ୍ୟାଗରେ। ହଁ, ଯୋଉଟା ହେଲେ ତ ଭାଙ୍ଗିବ ନା। ପୁଷ୍ପ ଗୋଟେ ଫୋନ କରି ଦେଖେଇ ଦିଅ କୁତୁବ ମିନାର।
ପାଣି ଗୋଟେ ଦେଖିଲ, ପିଇବା ଟିକେ।
ଗାଡ଼ିରୁ ପିଉନି, ଆସିଲେ ମନ ହଉଛି।
କେଡ଼େ ଥିଲା କି?
ଆଉ ନହେଲେ ମଗେଇଥାନ୍ତେ। ବାଲା ବାଲା। ଏରୋପ୍ଲେନ୍ ବହୁତ ପାଖରେ। ମୁଁ ଚାଲି ଚାଲି ହାଲିଆ ହେଇଗଲାଣି। ଏଇଠି ଲୋ ମା, ପଡ଼ିଗଲା। ଫଟୋ ଉଠେଇ ଉଠେଇ ହାଲିଆ, କିନ୍ତୁ ପିକ୍ଚର ଏଇପଟୁ ବଢ଼ିଆ ଫଟୋ ଆଉଛି।
ବ୍ୟାକଗ୍ରାଉଣ୍ଡ ଟା କେନ୍ତା ହଉଛି? ହଁ, ଏଇପଟେ ବଢିଆ ହଉଛି। ଠିଆ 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 ହବ ପଟେ।
ଫ୍ରେଣ୍ଡସ୍, କେତେ ଲୋକ ଦେଖିପାରୁଥିବେ କୁତୁବ ମିନାରରେ, ଭଗ୍ନାବଶେଷ। ଏଇଟା ହଉଛି କୁତୁବ ମିନାର, ଦେଖିପାରୁଥିବେ କେତେ ବଡ଼ ହେଇଛି। ଆଗରୁ ଲୋକ ଏତେ ଉପରୁ ଯାଉଥିଲେ, ହେଲେ ଦଳା ଚକଟା ହେଇ ଖସି ପଡ଼ିଲେ ବନ୍ଦ। ହଉ ଚାଲ, ଜିଜୁ କୁଆଡ଼େ ଗଲେ? ଏଇଟା ପୁରା କୁତୁବ ମିନାର ଭିତରଟା। ଟୋଟାଲ ମୁସଲମାନଙ୍କ ଏରିଆ। ଆଉ ଚାଲ, ଫଟୋ ଉଠେଇବ ଚାଲ। ହଁ, କୁତୁବ ମିନାର ଭିତର ଗୁଡ଼ା ଏରା ସବୁ। ଝିଅ ଇଆଡ଼େ। ହଁ, ଭଲ ଲାଗିଲା? ଆଁ ମିନାର
ସେଇଭଳିଆ ଆଉ।
ଚାଲ ଚାଲ। ଏଇ ମାର୍କେଟଟା କୋଉଠି ଅଛି? ଟ୍ରାଫିକ ହଁ, ଟ୍ରାଫିକ। ଘଣ୍ଟା 45 ମିନିଟ୍ ଏଠି ଲାଗିଲାଣି। ଇଣ୍ଡିଆ ଗେଟ୍ ଇଭିନିଂ ସମୟ ଦେଖିପାରୁଥିବେ କେତେ ଲାଇଟିଂ ଫାଇଟିଂ। ଏବେ ଯିବା କ'ଣ ଖାଇବା ଚାଲ। ଏବେ କ'ଣ ମସ୍ତ ମସ୍ତ ଟିକେ ଖାଇବା, ତାପରେ ଆମେ ଯିବା ଭିତରକୁ। ଇଣ୍ଡିଆ ଗେଟ୍ ଦେଖିପାରୁଥିବେ ଏବେ ଆମେ। ଇଣ୍ଡିଆ ଗେଟ୍ କେତେ ଗହଳି ଅଛି ସନ୍ଧ୍ୟା ଟାଇମ୍। ଆରାମରେ ଆରାମରେ ଖୁଆ। ଝିଅ ଆମର ମୋମୋ ଖାଉଛି ଏବେ।
ଏଇଠି ଭିତରେ ପଡିଆ ଭିତରେ ଦେଖ, ସବୁ ବସୁଛନ୍ତି।
କ'ଣ
ବସିକି ଏଠି ସବୁ ଇଏ କରୁଛନ୍ତି ଏଠି।
କ'ଣ ବସିକି ଖାଇବା?
ଏଇ ଭିତରେ ବସିକି ଖାଇବେ, ଏଇ ଯୋଉ ପଡିଆ।
ନେଇ ଆସିବା ହେପଟେ ଚାଲ। ହେପଟେ ସବୁ ଖାଇବା ଷ୍ଟଲ୍ ମତେ ଲାଗୁଛି ହେପଟେ ସବୁ ପଡ଼ିଛି, କୁଳୁକୁଞ୍ଚା ମୁତ ଫୁତ ସବୁ ହେପଟେ।
ଶୁଣ, ତମର ମୋର ଚାଲ ଚାଲ ଚାଲ।
ସୋ ଫ୍ରେଣ୍ଡ, ସେଠି ଇଣ୍ଡିଆ ଗେଟ୍ ସାମ୍ନାରେ ଦେଖିପାରୁଥିବେ କେତେ ମାର୍କେଟ ପଡ଼ିଛି। ଆମେ ଏବେ ଏଠି ଛୋଲେ କୁଲଚା ଖାଇବା। ଏଠି ଝିଅ ଆମର ଠିଆ ହେଇଛି କୁଳୁକୁଞ୍ଚା ଖାଇବା ପାଇଁ। ଚାଲ ଗୋଟେ ମଗା, କୁଳୁକୁଞ୍ଚା ମଗେଇଲୁ?
ଏଇଟା ମୁଁ ତ ଛୋଲେ କହୁଛି, ଟିଭିରେ ଏରା ନୁହଁ। ବୋପା, ଟିଭିରେ ଅଲଗା ଦିଶୁଥିବ ଏରା। ଏରା ମଟର ଗୁରା, ଏ ପୁରା ଛୋଲେ। ଏରା ନାହିଁ ଯୋଉଠି
अच्छा, वो कहाँ पे मिलेगा भाई ओरिजिनल छोले कुलचे जो है? ବହୁତ ହଇରାଣ ହେବାକୁ ପଡ଼ୁଛି। ଇଣ୍ଡିଆ ଗେଟ୍କୁ ଏପଟେ ରାସ୍ତା ନାହିଁ ଡାଇରେକ୍ଟ, ଆମକୁ ଅଣ୍ଡରଗ୍ରାଉଣ୍ଡ ତଳେ ଯିବାକୁ ପଡ଼ିବ। ସୋ ମନେ ରଖିଥିବେ, ଯେତେବେଳେ ଆସିବେ ଅଣ୍ଡରଗ୍ରାଉଣ୍ଡ ତଳେ ଯିବେ। ଆସ ଏଇପଟେ। ଏଇଟା ସେଇ ତଳଟା ଏଇଟା। ଆରେ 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 ଆରେ, ଏରା ନଥିଲା ମ। ଚାଲ ଭାଇ, ଇଣ୍ଡିଆ ଗେଟ୍। ହଉ ଚାଲ ଚାଲ, ଆରାମରେ ଚାଲ।
ତମେ ଉଠେଇବନି?
ନା, ଫଟୋ ଉଠେଇଲୁ ତ, ଆଉ କ'ଣ ଉଠେଇବୁ?
ତମେ ଦି ଜଣ ସେଇଟା ଗୋଟେ ସହ ତମେ ଉଠେଇ ଦେଇଥିଲ, ପଳେଇଥିଲ। ପୁରା ପୋଲିସ ପଳେଇ ଆଇଲା ବୋଲି।
ସେଇଟା ହେଉଛି ଚାନ୍ଦିନୀ ଚୌକ ମାର୍କେଟ, ପୁରା ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଏଇଟା ଟୋଟାଲ। ଦେଖିପାରୁଥିବେ, ଆମେ ଭିତରକୁ ଯିବା। ବଡ଼ ମାର୍କେଟଟା, ଅଣ୍ଡରଗ୍ରାଉଣ୍ଡ ମାର୍କେଟ। ସେମାନେ ସିଧା ପଶିଲେ ଟେନସନ୍ ଲାଗିଲାଣି, ଫୋନଟା କରିଦେମି।
ବହୁତ ବଡ଼ ମାର୍କେଟ ଦିଲ୍ଲୀର ଚାନ୍ଦିନୀ ଚୌକ। କେତେ ବାଟ ଯିବା ଆଉ? ଫ୍ରେଣ୍ଡସ୍, ଆଜିର ତ ବୁଲାବୁଲି ସରିଗଲା, ଏବେ ଆମେ ଟାୟାର୍ଡ଼ ପୁରା। ଗୁଡ଼୍ ନାଇଟ୍, କାଲି ଦେଖା।